ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୋହିରଗଡ଼ିଆ ଗାଁରେ ବର୍ଷ ବର୍ଷ ଧରି ଜଙ୍ଗଲ ଜମିରେ ରହୁଥିବା ପରିବାରଙ୍କୁ ଜମି ପଟ୍ଟା ପ୍ରଦାନ କରିବା ଦାବିରେ ଆଜି ଜିଲ୍ଲା ପ୍ରଶାସନକୁ ଏକ ଦାବି ପତ୍ର ପ୍ରଦାନ କରାଯାଇଛି। ଜଙ୍ଗଲ ଅଧିକାର କମିଟିର ସଭାପତି ଚୂଡ଼ାମଣି ସୋରେନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚି ସେମାନଙ୍କୁ ଜମି ପଟ୍ଟା ସହିତ ଜଙ୍ଗଲ ଜମିର ଅଧିକାର ଦେବାକୁ ଦାବି କରିଥିଲେ।
ପାଟରଙ୍ଗାରେ ଆମେ ଦୀର୍ଘ 200 ବର୍ଷ ହେଲା ରହିଲୁଣି। ଆମକୁ ଘରଡିହ ପଟ୍ଟା ଏପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି। ଆମର ବହୁତ ପାଠପଢ଼ା ପିଲା ବି ଅଛନ୍ତି। ମୁଁ ବି ପିଜି ପର୍ଯ୍ୟନ୍ତ ପାଠ ପଢ଼ିଛି। ଆମେ ବହୁତ ଅସୁବିଧା ହେଉଛୁ। ଆମକୁ ମାନେ ଚାକିରି ବାକିରି କଲାବେଳକୁ ବି ଘରଡିହ ପଟ୍ଟା ସବୁ ଦରକାର ହେଉଛି। ଆମେ ସବୁ ବହୁତ ଅସୁବିଧା ଫେସ୍ କରୁଛୁ। ଜିଲ୍ଲାପାଳଙ୍କୁ ଆମେ ଯାଇଥିଲୁ ଯାଜପୁର ରୋଡ଼ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ, ସିଏ ଆମ ଦାବି ପୂରଣ କରିନାହାନ୍ତି। ସେଥିପାଇଁ ଆମେ ଯାଜପୁର ଟାଉନକୁ ଆସିଛୁ।
ରାଜ୍ୟ ସରକାରଙ୍କର ଜୁଲିୟସ୍ ଲାକ୍ଲାର ଯିଏ ଆଡ଼ିସନାଲ୍ ସେକ୍ରେଟାରୀ ଥିଲେ, ସେ ଗୋଟେ ସାର୍କୁଲାର ଜାରି କରିଥିଲେ ଯେ ସମସ୍ତ ଭୂମିହୀନ ପରିବାରକୁ ଘର ଡିହ 10 ଡିସମିଲ ଘର ଡିହ ପଟ୍ଟା ପ୍ରଦାନ କରିବା ପାଇଁ। ଏବଂ ଏଥିପାଇଁ ମଧ୍ୟ ଆଇନ 2ରୁ 3ଟି ମଧ୍ୟ ଆଇନ ରହିଛି ଆମ ରାଜ୍ୟରେ। ଏବଂ ବଡ଼ କଥା ହେଉଛି ଜଙ୍ଗଲ ଅଧିକାର ଆଇନ, ଯେଉଁଠି ଆଦିବାସୀମାନେ ରହିବେ, ଜଙ୍ଗଲ ଅଧିକାର ଆଇନ 2006 କହୁଛି ଯେ ସେଠି ଗ୍ରାମସଭା ହେବ ଏବଂ ଗ୍ରାମସଭାରେ ଗୋଟେ ଜଙ୍ଗଲ ଅଧିକାର କମିଟି ହେବ। ସେ କମିଟି ଯାହା ନିଷ୍ପତ୍ତି ନେବ ସେଇଟା ହେଉଛି ସବୁଠାରୁ ମାନେ ସରକାର ଗ୍ରହଣ କରିବାକୁ ବାଧ୍ୟ। କିନ୍ତୁ ଦୁଃଖର ବିଷୟ, ତାର ତତ୍ତ୍ୱାବଧାରକ ଉପଜିଲ୍ଲାପାଳ ଥିବାବେଳେ ଜଙ୍ଗଲ ଅଧିକାର ଆଇନ ଅନୁସାରେ ଗ୍ରାମ କମିଟି ହେଇଛି, ଗ୍ରାମ ସଭା ହେଇଛି। ସେ କମିଟି ସୁପାରିଶ କରିକି ଆମେ ଉପଜିଲ୍ଲାପାଳଙ୍କଠୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଦିଆଯାଇଛି, ଡବ୍ଲ୍ୟୁଙ୍କୁ ଦିଆଯାଇଛି, ତହସିଲଦାରଙ୍କୁ। ଦୁଃଖର ବିଷୟ, ଯାଜପୁର ରୋଡ଼ର ସହର ଉପକଣ୍ଠ ଠାରୁ ମାତ୍ର 4-5 କିଲୋମିଟର ଦୂରରେ ରହୁଥିବା ଏ ଗୁହିର ଗାଡ଼ିଆ ଭାଲୁକୁହିଡ଼ି ଗାଁର ନିରୀହ ଆଦିବାସୀମାନେ ବାପ ଅଜା 14 ପୁରୁଷରୁ ରହୁଛନ୍ତି ସେଠି, କିନ୍ତୁ ତାଙ୍କୁ ସାମାନ୍ୟ ଘର ଡିହ ପଟ୍ଟା ଖଣ୍ଡେ ଆଜି ପର୍ଯ୍ୟନ୍ତ ମିଳିନାହିଁ।
ଘରଡିହ ପଟ୍ଟା ପାଇଁ, ଆଦିବାସୀ ଜଙ୍ଗଲର ଯେଉଁ ଭୂମିହୀନ ପଟ୍ଟା ପାଇଁ ବହୁତ ଅସୁବିଧାରେ ଆମେ ଶିକାର ହେଉଛୁ। ଯାହାଫଳରେ କି ଆମର ଆଗରୁ ଯେଉଁ ପିଢ଼ି ପର୍ଯ୍ୟନ୍ତ ଅଛୁ, ସେ ପର୍ଯ୍ୟନ୍ତ ଆମେ ଯେତିକି ଅଛୁ, ଆମର ସେତିକିରେ ହିଁ ଆମର ପାଠପଢ଼ା ଚାଲିଛି। ଏବେ ଆମେ ଗ୍ରାଜୁଏଟ୍ ଫାଇନାଲ୍ କଲୁ, ତାପରେ ବି ଆମର କିଛି ବି ଆମର ଘରଡିହ ପଟ୍ଟା ନାହିଁ ବୋଲି ଆମେ ଚାକିରି ଫାକିରି କିଛି କରିପାରୁନୁ, ଯାହାଫଳରେ କି ଆମେ ବହୁତ ଅସୁବିଧା ହେଉଛୁ।
ତୁରନ୍ତ ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।